ଚାଲନ୍ତୁ ମୋ ସହିତ ତିଆରି କରିବା ମଟନ୍ ତରକାରୀ, ବାକି ମୋ ଷ୍ଟାଇଲରେ। ନମସ୍କାର, ମୁଁ ଶୁଭଶ୍ରୀ, ପ୍ରଧାନ ଝିଅ ବ୍ଲଗ ଡାଏରୀରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ମଟନ୍ ତରକାରୀ ବନେଇବା ତାହା ଅଳ୍ପ ମସଲାରେ ହେବ, ପୁଣି କମ୍ ତେଲରେ ବି ହେଇପାରିବ। ହେଲେ ସବୁଥର ପରି ଏଥର ମଟନ୍ ତରକାରୀର ପ୍ରସ୍ତୁତ ପ୍ରଣାଳୀ ବି ଟିକେ ଭିନ୍ନ ରହିବ। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ନୋଟ୍ କରି ନିଅନ୍ତୁ। ମଟନ୍ 500 ଗ୍ରାମ ନେଇଛି, ତେଜପତ୍ର 2ଟାରୁ 3ଟା, ଗୋଲମରିଚ 5ରୁ 10ଟା, ଛୋଟ ଡାଲଚିନି ଗୋଟେ 2ଟା, ଜାଇଫଳ ଗୋଟେ, ଜାୟତ୍ରୀ ଅଳ୍ପ ଟିକେ, ଗୁଜୁରାତି 2ରୁ 3ଟା, ବଡ଼ ପିଆଜ 2ଟା, ରସୁଣ 8ରୁ 10 କୋଳା, ଅଦା 1/4 ଇଞ୍ଚ ଲାଗିବ, କଞ୍ଚା ଲଙ୍କା, କାଶ୍ମୀରୀ ଲଙ୍କା ଗୋଟେ ଲାଗିବ ରଙ୍ଗ ପାଇଁ, ମିଟ୍ ମସଲା ଗୋଟେ ଚାମଚ, ଧନିଆ ପତ୍ର ଗାର୍ନିସିଂ ପାଇଁ। ଆଉ ସୋରିଷ ତେଲରେ ଆମେ ପ୍ରସ୍ତୁତ କରିବା ଗୋଟେ ବଡ଼ ବିଲାତି ଆଉ ଆଳୁ। ପ୍ରଥମେ ଆମେ ମଟନରେ ମିଟ୍ ମସଲା ଗୋଟେ ଟିସ୍ପୁନ୍, ଲୁଣ, ହଳଦୀ ଏସବୁକୁ ଭଲରେ ଗୋଳେଇ ନେଇକି 15 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଅନ୍ୟ ପାଖରେ ଆମେ ପ୍ରେସର କୁକର୍ ଗରମ ହେଇଗଲେ ସେଥିରେ 2ଟା ଛୋଟ ଚାମଚ ସୋରିଷ ତେଲ ପକାଇବା ଏବଂ ମଟନ୍ ପିସ୍ ଗୁଡ଼ାକୁ ଧୀରେ ଧୀରେ ସାବଧାନତାର ସହ ପକାଇବା, ନହେଲେ ଛିଟକିବ। ଆମେ ଡାଇରେକ୍ଟ ତେଲରେ ହିଁ ମଟନକୁ ପକାଉଛେ, ଆଉ କିଛି ମସଲା କି ଗୋଟା ମସଲା ମୁଁ କିଛି ୟୁଜ୍ କରୁନି, ଡାଇରେକ୍ଟ ମୁଁ ପକାଉଛି। ପାଣି ଏକ୍ସଟ୍ରା ଆଡ଼୍ କରୁନି, କ'ଣ ପାଇଁ ନା ମଟନରୁ ନିହାତି ଭାବରେ ପାଣି ବାହାରିବ, ସେଇ ମଟନ ପାଣିରେ ସେ ସିଝିବ, ସେଇଥିରେ ହିଁ ହ୍ୱିସିଲ୍ ଆସିବା ଯାଏଁ ଆପଣ ତାକୁ ଛାଡ଼ିଦେବେ। ଏବେ ହାଲକା ଭାବରେ ଗୋଳେଇ ଦେଇକି ଲୋରୁ ମିଡ଼ିୟମ୍ ଆଞ୍ଚରେ 15ରୁ 20 ମିନିଟ୍ ପାଇଁ ଗୋଟେ ହ୍ୱିସିଲ୍ ଆସିବା ଯାଏଁ ସିଝିବାକୁ ଛାଡ଼ିଦେବା। ଏବେ ଆମର ପ୍ରାୟ 15ରୁ 20 ମିନିଟ୍ ହେଇଗଲାଣି ଏବଂ ଗୋଟେ ହ୍ୱିସିଲ୍ ବି ଆସିଗଲାଣି। ବର୍ତ୍ତମାନ ପ୍ରେସର କୁକରର ଢାଙ୍କୁଣୀକୁ କାଢ଼ିଦେବା ଏବଂ ମଟନ୍ ଦେଖିବା କି ପ୍ରାୟ 70ରୁ 80% କୁକ୍ ହେଇଯାଇଥିବ। ଯଦି ଭଲ ମଟନ୍ ଅଛି ଆରାମସେ କୁକ୍ ହେଇଯାଇଥିବ। ମୁଁ ଏଥିରେ କମ୍ କ୍ୱାଣ୍ଟିଟିର ମଟନ୍ ବି ନେଇଛି, ଆପଣ ବେଶୀ କ୍ୱାଣ୍ଟିଟିର ନେବାକୁ ଚାହୁଁଥିଲେ ସେଇ ଅନୁସାରେ ଟିକେ ହ୍ୱିସିଲ୍ଟା ବି ଲେଟ୍ରେ ଆସିବ। ଫାର୍ଷ୍ଟ ପ୍ରୋସେସ୍ରେ ଆମର ମଟନ୍ ସିଝି ଯାଇଛି। ସେକେଣ୍ଡ ପ୍ରୋସେସ୍ରେ ବଟା ମସଲା ପାଇଁ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦାକୁ ନେଇକି ଆମେ ଭଲରେ ଗ୍ରାଇଣ୍ଡ କରିନେବା ଏବଂ ସେଥିରେ ପାଣିରେ ବତୁରା ହେଇଥିବା କାଶ୍ମୀରୀ ଲଙ୍କାକୁ ମିଶାଇକି ପୁଣି ବାଟି ନେବା। ଆମେ ଯେଉଁ ପ୍ରେସର କୁକରରେ ମଟନକୁ ସିଝେଇଥିଲେ ତାକୁ ଆଉ ଗୋଟେ ପାତ୍ରରେ କାଢ଼ି ନେଇକି ସେଥିରେ 2 ଟେବୁଲ ସ୍ପୁନ୍ ପାଖାପାଖି ସୋରିଷ ତେଲ ପକାଇବା। ସେ ଗରମ ହେଇଗଲେ ବଟା ମସଲା ସବୁକୁ ଦେଇକି ଧୀରେ ଧୀରେ କମ୍ ଆଞ୍ଚରେ କଷିବା, ଯେବେ ଯାଏଁ ମସଲା ଗନ୍ଧଟା ନ ଯାଇ। ବର୍ତ୍ତମାନ ଆମେ 1ରୁ 2ଟା ତେଜପତ୍ର, ଲୁଣ, ହଳଦୀ ଏସବୁ ଦେଇକି ଧୀରେ ଧୀରେ ପୁଣି କଷିବା। ମସଲା ତ କଷା ହେଉଛି, ଏଇ ସମୟରେ ଦେଖନ୍ତୁ ଆପଣଙ୍କର ତେଲ ଧୀରେ ଧୀରେ ଛାଡ଼ି ଆସିଲାଣି। ଏଇ ସମୟରେ ଆମେ ଯେଉଁ ବାଟିଥିବା ବିଲାତିକୁ ତାକୁ ପକେଇକି ପୁଣି ଟିକେ କଷି ନେବା। ଏବେ ସିଝା ମାଂସକୁ ମସଲାରେ ଆଡ଼୍ କରିନେବା। ଏବେ ବଢ଼ିଆ ବାସ୍ନା ଆସିଲାଣି, ପୁରା ମଟନ୍ ପୁରା ସିଝି ବି ଆସିଗଲାଣି। ଯେଉଁ ପତ୍ରରେ ମାଂସ ରଖା ହେଇଯାଇଥିଲା ସେଥିରେ ପାଣିକୁ ଭଲରେ ଗରମ କରି ସେଇ ପାଣିକୁ ମଟନରେ ଦେଇ ଫୁଟିବାକୁ ଛାଡ଼ିଦେବା ପାଖାପାଖି 5 ମିନିଟ୍। ଏହି ସମୟରେ ଆମେ ଯେଉଁ ସିଝା ଆଳୁ ରଖିଥିବା ତାକୁ ଆପଣ ଚାହିଁଲେ ପୂର୍ବରୁ ଭାଜି ବି ପାରିବେ କଞ୍ଚା ଆଳୁ ୟୁଜ୍ କରିକିନା। ମୁଁ ଏଠି ସିଝା ଆଳୁ ଡାଇରେକ୍ଟ ଛୋଟ ଆଳୁ ନେଇଛି ତ ସିଝା ଆଳୁକୁ ଡାଇରେକ୍ଟ ସେଥିପାଇଁ ଆଡ଼୍ କରିଦେଉଛି।
ଫାଇନାଲ୍ ଟଚ୍ରେ ଆମର ଗୁଜୁରାତି, ଡାଲଚିନି, ଜାଇତ୍ରୀ, ଜାଇଫଳ, ଗୋଲମରିଚ ଏ ସମସ୍ତଙ୍କୁ ମିଶେଇକିନା ଆମେ ଟିକେ ଖଦଡ଼ା କରିକି ଗୁଣ୍ଡ କରିଦେଇଥିବା। ଆଉ ଲାଷ୍ଟରେ ପୁରା ହେଇଯିବ ଯେତେବେଳେ ଆପଣ ଜାଣିବେ କି ମଟନ୍ ହେଇ ଆସିଲାଣି, ଏଇ ଗୁଣ୍ଡଟାକୁ ଆଡ଼୍ କରିନେବେ। ଆଉ ଶେଷରେ ଆମେ ଧନିଆ ପତ୍ର ଦେଇକିନା ମସ୍ତରେ ଗାର୍ନିସିଂ କରିକିନା ସର୍ଭ କରିଦେବା ଭାତ କିମ୍ବା ରୁଟି ସହିତ। ମୋ ପ୍ରୋସେସ୍ରେ ଯେଉଁ ମୁଁ ମଟନ୍ ପ୍ରସ୍ତୁତ କରିଛି, ୱାନ୍ସ ଥରେ ଟ୍ରାଏ କରନ୍ତୁ, ବନେଇଲା ପରେ ନିହାତି ଜଣେଇବେ ମୋତେ। ରହୁଛି, ନମସ୍କାର।